ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କଟକ ରୋଡ଼ ଥିବା ପେଣ୍ଟାଗନ୍ ବାର୍ ଉପରେ ରେଡ୍ ହେଇଛି। କମିଶନର ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଗ୍ୟାମ୍ବଲିଂ ଚାଲିଥିଲା ବୋଲି ଯାହା ଅଭିଯୋଗ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ଜଣ ମହିଳାଙ୍କ ସମେତ ପାଖାପାଖି 12ରୁ ଉର୍ଦ୍ଧ୍ୱ ଯୁବକକୁ ଆରେଷ୍ଟ କରାଯାଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କଟକ ରୋଡ଼ ଥିବା ପେଣ୍ଟାଗନ୍ ବାର୍ ଉପରେ ରେଡ୍ ହେଇଛି। କମିଶନର ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଗ୍ୟାମ୍ବଲିଂ ଚାଲିଥିଲା ବୋଲି ଯାହା ଅଭିଯୋଗ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ଜଣ ମହିଳାଙ୍କ ସମେତ ପାଖାପାଖି 12ରୁ ଉର୍ଦ୍ଧ୍ୱ ଯୁବକକୁ ଆରେଷ୍ଟ କରାଯାଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କଟକ ରୋଡ଼ ଥିବା ପେଣ୍ଟାଗନ୍ ବାର୍ ଉପରେ ରେଡ୍ ହେଇଛି। କମିଶନର ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଗ୍ୟାମ୍ବଲିଂ ଚାଲିଥିଲା ବୋଲି ଯାହା ଅଭିଯୋଗ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ଜଣ ମହିଳାଙ୍କ ସମେତ ପାଖାପାଖି 12ରୁ ଉର୍ଦ୍ଧ୍ୱ ଯୁବକକୁ ଆରେଷ୍ଟ କରାଯାଇଛି।